କରିବ। ଏଇଟା ଟିକେ ଆପଣମାନଙ୍କୁ ଯଦି ଭଲ ଲାଗୁନି, ତାହେଲେ ଦୟାକରି ignore.
Hello everyone, so welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର ଦିନଟା କ'ଣ କେମିତି ଯାଉଛି, ସେଇ ସବୁ ବିଷୟରେ ହିଁ ଓଭରାଲି ଭିଡ଼ିଓଟା। ଆଣ୍ଡ ଅଲସୋ ବହୁତ ସାରା କ୍ୱେରିଜ୍ ଆସିଥିଲା ମୋତେ କି ଆପଣ ଗୋଟେ ସ୍କିନ୍ କେୟାର୍ ଭିଡ଼ିଓ ଆଣନ୍ତୁ, ସ୍କିନ୍ କେୟାର୍ ଭିଡ଼ିଓ ଆଣନ୍ତୁ, ମେକଅପ୍ ଭିଡ଼ିଓ ଆଣନ୍ତୁ। ତ ଫର୍ଷ୍ଟରୁ ତ ମୁଁ କହିଦେଉଛି ଏଇଟା କି ସ୍କିନ୍ କେୟାର୍ ଆଉ ମେକଅପ୍ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ପୁରା ଆଣିବି, ଯେଉଁଥିରେ କି ଆପଣମାନଙ୍କର ମୋଷ୍ଟଲି ସବୁ କ୍ୱେରିଜ୍ ମାନେ ମୁଁ ତା ଭିତରେ ଆନ୍ସର୍ ଦେବାକୁ ଟ୍ରାଏ କରିବି। ଅଲସୋ ମୁଁ ମେକଅପ୍ ଭିଡ଼ିଓ ବି ସେମିତି ଷ୍ଟେପ୍ ବାଇ ଷ୍ଟେପ୍, ଯେଉଁଟା ଟିକେ ଇଜି ହେବ ବିଗିନର୍ସମାନଙ୍କ ପାଇଁ, ସେଇଟା ବି ଗୋଟେ ନେଇ ଆସିବି। ଆଣ୍ଡ ମୁଁ ଏଭ୍ରି ଡେ କେଉଁ ସ୍କିନ୍ କେୟାରଟା ଫଲୋ କରେ, ସେଇଟା ବି ଗୋଟେ ସେପାରେଟ୍ ନେଇ ଆସିବି, ଯେଉଁଥିରେ କି ସବୁ ପ୍ରଡ଼କ୍ଟ ଡିଟେଲ୍ସ ମୁଁ ଅଲଗା ଦେଇପାରିବି ଆପଣଙ୍କୁ। ଏମିତି ଭ୍ଲଗ୍ ଭିତରେ ମର୍ଜ କରିକି ଆଣିଲେ ପ୍ରୋବ୍ଲେମ୍ ଏଇଟା କି ଆପଣମାନେ ଜାଣିପାରିବେନି ମେ ବି ଠିକ୍ରେ। ବଟ୍ ଷ୍ଟିଲ୍ ମୁଁ ଏଭ୍ରି ଡେ ଟ୍ରାଏ କରିବି କି ମୁଁ ବାହାରିକି ଗଲାବେଳେ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, ସେସବୁ ବି ଆପଣମାନେ ଜାଣିଦେବେ, ତ ମୋର ଓଭରାଲ୍ ରୁଟିନ୍ ବି ଆପଣମାନଙ୍କୁ ଜଣାପଡ଼ିଯିବ। ତ ସେତିକି ହିଁ ଆଜିର ଭିଡ଼ିଓ। ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅଲସୋ ପ୍ରିଭିୟସ୍ ଭ୍ଲଗ୍ରେ ମୁଁ ଯେଉଁ ଦେଖାଉଥିଲି କି ଏଇ ଅଏଲ୍ଟା ୟୁଜ୍ କରିକିନା ମୋର ଏଇଠି ଏତିକି ପିମ୍ପଲ୍ସ ବାହାରି ଯାଇଥିଲା, ଯେଉଁଟାକି ଏବେ ଭଲ ହେଇଗଲାଣି, କାହିଁକିନା ମୁଁ ଟିକେ କାମିଂ ଆଣ୍ଡ ସୁଦିଂ ବାଲା ମଇଶ୍ଚରାଇଜର୍ ୟୁଜ୍ କରିଦେଉଥିଲି, ତ ସେଇଟା ଧୀରେ ଧୀରେ ମାନେ ଜଲ୍ଦି ହିଁ ଭଲ ହେଇଯାଇଛି ମୋର। ବଟ୍ ଟିକେ ଟିକେ ଚିହ୍ନ ରହିଯାଇଛି, ସେଇଟା ବି ପଳେଇବ ଜଲ୍ଦି। ମାନେ ମୋର ସ୍କାଲ୍ପର କଲର୍ ଆଉ ଫୋରହେଡ଼୍ର କଲର୍ ଏତେ ଡିଫରେନ୍ସ ଯେ ସେ ପୁରା ରିଫ୍ଲେକ୍ଟ ହେଇକିନା ମୋର ଏଇଠୁ ଏତିକି ଚୁଟି ହିଁ ହ୍ୱାଇଟ୍ ଦେଖାଯାଉଛି। ତ ଏବେ ଟାଇମ୍ ହେଇଛି 10ଟା 18 ଆଣ୍ଡ ମୁଁ ଅଲମୋଷ୍ଟ ସବୁ କାମ ଘରର ସାରି ଦେଇଛି, କାହିଁକିନା ଆଜି ଆମ କାମବାଲି ଆଣ୍ଟି ଆସିନଥିଲେ। କାଲିଠୁ ହିଁ ଆକ୍ଚୁଆଲି ଆସୁନାହାନ୍ତି। ତ ସକାଳୁ ଉଠିକିନା ଘର ପୋଛାପୋଛି କାମ ସେସବୁ ଜିନିଷ କରିବାକୁ ପଡ଼ୁଛି। ମାଆଙ୍କର ଲାଇକ୍ ଟିକେ ବ୍ୟାକ୍ ପେନ୍ ଅଛି, ତ ଘର ଫର ପୋଛାପୋଛି କାମ ସବୁ ମୁଁ କରିଦିଏ। ଡ୍ରେସ୍ ବଗେରା ଯାହା ସେ ଧୋଇ ସାରିଲା ପରେ ମୁଁ ଶୁଖେଇ ଦିଏ, ସେସବୁ କାମ ସରିଯାଇଛି। ମୁଁ ବି କାଲିଠୁ ଅଲରେଡ଼ି ମୋର ଦୁଇଟା ଭିଡ଼ିଓ ସୁଟ୍ କରିଦେଇଥିଲି, କାହିଁକିନା ଆଜି ପ୍ଲସ୍ କାଲି ବି ମୋର ଆଉ ଗୋଟେ ସୁଟ୍ ଅଛି, କାମ ଅଛି, ମୁଁ ସାଡ଼େ ପଳେଇବି, ତ ସୁଟ୍ କରିପାରିବିନି ମୋର ପର୍ସନାଲ୍ କଣ୍ଟେଣ୍ଟ। ମୁଁ କାଲିଠୁ ପ୍ରିଭିୟସ୍ ଡେରୁ ଅଲରେଡ଼ି ଦୁଇଟା କଣ୍ଟେଣ୍ଟ ସୁଟ୍ କରିଦେଇଛି। ଆଜି ଅଲରେଡ଼ି ଗୋଟେ ପୋଷ୍ଟ କରିଛି ମାମା ଆର୍ଥର, ଆପଣମାନେ ଯାଇକିନା ଚେକ୍ କରିପାରିବେ ମୋର ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି। ସୋ ଏବେ ମୁଁ ଅବନ୍ତିକା ଘରକୁ ଯିବି, ଅବନ୍ତିକା ଘରେ ଯାଇକିନା ଲଞ୍ଚ କରିବି। ବାପା ବି ଆଜି ଘରକୁ ଆସିବେନି, ସେ ବି ତାଙ୍କର ବାହାରେ ଅଫିସରେ ହିଁ ଲଞ୍ଚ କରିବେ, ତାଙ୍କର କ'ଣ ଅଛି ଫଙ୍କସନ୍। ଆଣ୍ଡ ମା ଏକା ଅଛନ୍ତି, ମାନେ ସେ ତାଙ୍କ ପାଇଁ ରୋଷେଇ କରିବେନି, I no, ସେ କିଛି ବି ଯାହା ବି ଆଭେଲେବଲ୍ ଥିବ ତାକୁ ଖାଇଦେବେ। ସୋ ଚାଲନ୍ତୁ କ'ଣ କ'ଣ ସ୍କିନ୍ କେୟାର୍ କରିକି ମୁଁ ଯାଉଛି ସେଇଟା ଦେଖିବା। ଫର୍ଷ୍ଟ ମୁଁ ୟୁଜ୍ କରୁଛି କ୍ୱେଞ୍ଚର Matcha Better Pore Clearing Skin Tonic। Toner ଆଉ ଟନିକ୍ ଭିତରେ ଡିଫରେନ୍ସ ହେଉଛି, ଟୋନର୍ଟା more like water consistency, but ଏଇଟା ଟିକେ ଥିକ୍ କନସିଷ୍ଟେନ୍ସି ରହିବ, ଯେମିତିକି ଦେଖିପାରିବେ ସେରମ୍ ଭଳିଆ ରହିବ ଏଇଟା। ଏଇଟା ୟୁଜୁଆଲି ଆପଣମାନେ କଟନ୍ରେ ୟୁଜ୍ କରିପାରିବେ ନେଇକିନା, ବଟ୍ ମୁଁ ଡାଇରେକ୍ଟଲି ଫେସ୍ରେ ଆପ୍ଲାଏ କରିଦିଏ, ମୋତେ ଭଲ ଲାଗେ। ୟାର ଯେଉଁ ଟେକ୍ସଚର୍ଟା ଟିକେ ଥିକ୍ ଥିକ୍ ଅଛି, ମୋତେ ଭଲ ଲାଗେ ଡାଇରେକ୍ଟଲି ଫେସ୍ରେ ଆପ୍ଲାଏ କରିବା ପାଇଁ, ସେଥିପାଇଁ ମୁଁ ଆପ୍ଲାଏ କରିଦିଏ। ଆପଣମାନେ ଚାହିଁଲେ ତାକୁ କଟନ୍ରେ ତା ଉପରେ ନେଇକିନା ତାପରେ ଆପ୍ଲାଏ କରିପାରିବେ।
ତାପରେ କ'ଣ କରିବେ ନା, ଏଟାକୁ ଶୁଖିବାକୁ କମ୍ପ୍ଲିଟଲି ଦେବେନି। ଆଣ୍ଡ ଯଦି ଆପଣ ହାଇଲୋରୋନିକ୍ ଏସିଡ୍ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ମୁଁ ଓଟିଟିର ହାଇଲୋରୋନିକ୍ ଡ୍ରପ୍ସ ୟୁଜ୍ କରୁଛି, ସେରମ୍ଟା। ଆପଣମାନେ ଆଉ କିଛି ବି ୟୁଜ୍ କରିପାରିବେ। ଆଗରୁ ମୁଁ ଭିଟାମିନ୍ ସି ୟୁଜ୍ କରୁଥିଲି। ଭିଟାମିନ୍ ସି ଆଉ ହାଇଲୋରୋନିକ୍ ମିଶାଇକି ବି ୟୁଜ୍ କରିହେବ, ବଟ୍ ମୋର ଭିଟାମିନ୍ ସିଟା ସରିଯାଇଛି, ସେଥିପାଇଁକା ମୁଁ ୟୁଜ୍ କରୁନି। ତ ହାଇଲୋରୋନିକ୍ଟା ଆପଣ ମନେ ରଖନ୍ତୁ, ଫେସ୍ଟା ଟୋନର୍ ଆପ୍ଲାଏ କରିଥିବେ या ଫିର୍ ଫେସ୍ଟା ଟିକେ ୱେଟ୍ ଥିବ ସେତେବେଳେ ହିଁ ଆପ୍ଲାଏ କରିବେ, ନହେଲେ ଏଇଟା ଡିଫରେଣ୍ଟ ହିଁ ୱାର୍କ କରିବ। ଏଇଟା ଟିକେ ମଇଶ୍ଚରାଇଜ୍ ରଖେ ସ୍କିନ୍କୁ, ବଟ୍ ଆପଣ ଯଦି ଡ୍ରାଏ ସ୍କିନ୍ରେ ଆପ୍ଲାଏ କରିବେ ତାହେଲେ ସେ ଆହୁରି ଡ୍ରାଏ କରିଦେବ। ତ ସେଥିପାଇଁ ସବୁବେଳେ ମନେ ରଖିବେ, ଆଗ ଟୋନର୍ ସ୍ପ୍ରେ କରିବେ, ଫିର୍ ଟନିକ୍ ଯାହା ବି ଆପଣ ଲଗାଉଛନ୍ତି, ନହେଲେ ଖାଲି ପାଣିରେ ବି ଯଦି ଫେସ୍ଟା ଧୋଉଛନ୍ତି, ସେଇଟା ଓଦା ଥିବା ଭିତରେ ହିଁ ଆପଣମାନେ ହାଇଲୋରୋନିକ୍ ଏସିଡ୍ଟା ଲଗାଇବେ। Not only this, ଯେଉଁ ବି ହାଇଲୋରୋନିକ୍ କ୍ରିମ୍ या ଫିର୍ ଯାହା ବି ୟୁଜ୍ କରୁଛନ୍ତି ସେଇଟା। ଆଫ୍ଟର this ମୁଁ ୟୁଜ୍ କରୁଛି moisturizer। This is my favourite moisturizer Estee ଲଡର୍ର, ମୁଁ ସବୁବେଳେ କୁହେ, ସମସ୍ତେ ଜାଣିଥିବେ। ଆଣ୍ଡ ଆଉ ଗୋଟେ ବି ଅଛି ବଡି ସପ୍ର, ସେଇଟା ବି ମୋର ଫେଭରେଟ୍। ସୋ ମୁଁ ଏଇଟା ୟୁଜ୍ କରୁଛି କାହିଁକିନା ଏଥିରେ ଅଲରେଡ଼ି SPF 15 ଟିକେ ଅଛି, ତା ସାଙ୍ଗରେ ମୁଁ ପୁଣି ସନସ୍କ୍ରିନ୍ ୟୁଜ୍ କରିବି, ତ ଟିକେ ବେଟର୍ ପ୍ରୋଟେକ୍ସନ୍ ମିଳିଯିବ। ଅଲସୋ ଲାଇକ୍ ଏଇଟା ବହୁତ water kind of gel based kind of ଅଛି, ତ ସେଥିପାଇଁକା ବହୁତ ଜଲ୍ଦି ସ୍କିନ୍ରେ ମିଶି ବି ଯାଏ ଆଉ ବହୁତ ଭଲ ବି ରୁହେ, ମୋତେ ବହୁତ ଭଲ ଲାଗେ। ଆଫ୍ଟର that ମୋ ପାଖେ ଏତେ ସାରା ସନସ୍କ୍ରିନ୍ ଏବେ ରହିଯାଇଛି କି ମୁଁ ଗୋଟେ ପରେ ଗୋଟେ ପରେ ୟୁଜ୍ କରୁଛି। ମୋତେ ନ୍ୟୁଟ୍ରୋଜେନାଟା ମୋଷ୍ଟଲି ଭଲ ଲାଗେ, ବଟ୍ ନ୍ୟୁଟ୍ରୋଜେନାଟା ଏବେ ସରିଯାଇଛି, ଆହୁରି ଛଅ ସାତଟା ଅଲଗା ଅଛି ସନସ୍କ୍ରିନ୍। ତ ମୁଁ ଏବେ ୟୁଜ୍ କରୁଛି ଡର୍ମାକୋର, ଏଇଟା ବି ବହୁତ ଭଲଟା, ଆପଣମାନେ ଜାଣିଥିବେ। ମୁଁ ମୋର ଟପ୍ 5 ସନସ୍କ୍ରିନ୍ ବାଲା ବି ଗୋଟେ କରିଥିଲି ୟୁଟ୍ୟୁବରେ ଭିଡ଼ିଓ, ଯଦି ଆପଣମାନେ ସେଇଟା ଦେଖିନାହାନ୍ତି ତାହେଲେ ଟପ୍ 5 ଟପ୍ 3 ଏମିତି କିଛି ଗୋଟେ ଦେଖେଇଥିଲି, ତ ଆପଣମାନେ ସେଇଟା ବି ଯାଇକି ଦେଖିପାରିବେ। ସେଥିରେ ଲିଙ୍କ୍ସ ବି ଆଭେଲେବଲ୍ ଅଛି, ଆପଣମାନେ ଯାଇକି ଡାଇରେକ୍ଟଲି ପରଚେଜ୍ ବି କରିପାରିବେ। ତ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି ତାହେଲେ ଯାଇକିନା ଦେଖିଦିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓଟାର ଲିଙ୍କ୍ ବି ଦେଇଦେବି।
ଆଣ୍ଡ ସନସ୍କ୍ରିନ୍ଟାକୁ ମୁଁ ଭଲରେ ବ୍ଲେଣ୍ଡ କରିଦେଉଛି। ବ୍ଲେଣ୍ଡ କଲା ପରେ ବହୁତ ଲାଇଟ୍ ମେକଅପ୍ ନେବି କି ସେମିତି କିଛି ବହୁତ ହେଭି ମେକଅପ୍ ନେବାନି, କାହିଁକିନା ତା ଘରେ ତ ବସିବି, ତା ଘରେ ଆଉ କୁଆଡ଼େ ଯିବାର ବି ନାହିଁ। ତାପରେ ଆକ୍ଚୁଆଲି ମେନ୍ ଥିଙ୍ଗ ହେଉଛି, ତା ଦିଦି ଆସିଛନ୍ତି କୋଲକାତାରୁ ଆଣ୍ଡ ସେ ମୋତେ କହିଥିଲେ କି କୋଲକାତାର ଗୋଟେ ମିଠା ବହୁତ ଫେମସ୍, କାହିଁକିନା ମୁଁ ଏତେ ମିଠା ଖାଏନି, ମୁଁ ଟିକେ ଡାଏଟ୍ ବଗେରା, ଡାଏଟ୍ ଯଦି ପ୍ରପର୍ ବି ମୁଁ କହିବିନି, ଟିକେ ମିଠା ମୁଁ ଆଭଏଡ଼ କରେ। ତ ସେଥିପାଇଁକା ସେ କହିଲେ କି ସେଇ ମିଠାଟା ତୁ ଯଦି ଖାଇବୁ ତାହେଲେ ସବୁବେଳେ ମିଠା ଖାଇବାକୁ ଖୋଜିବୁ। ତ ସେଥିପାଇଁକା ସେ ମୋତେ ଡାକିଥିଲେ। କାଲି ରାତିରେ ଆସି ପହଞ୍ଚିଛନ୍ତି ଆଣ୍ଡ ସକାଳେ ମୋତେ ଇନଭାଇଟ୍ କରିଥିଲେ। 3-4 ଦିନ ଆଗରୁ ବି ମୋତେ ଫୋନ୍ କରିଦେଇଥିଲେ କି ତୁ ଆସିବୁ ବୋଲିକା। ଆଣ୍ଡ ଅଲସୋ ମାଆଙ୍କର ଗୋଟେ କୋଲକାତାରୁ ଶାଢ଼ୀ ଦରକାର ଥିଲା, ତ ମୁଁ ତାଙ୍କୁ କହିଥିଲି କି ନେଇ ଆସିବା ପାଇଁକା। ସେ ଆଣିଦେଇଛନ୍ତି, ସେଇଟା ବି ମାଆଙ୍କ ପାଇଁ ଧରିକି ଆସିବି, ସେଥିପାଇଁ ମୁଁ ଯାଉଛି। ଦେଖନ୍ତୁ କେତେ ଇଜିଲି ଆଉ ବହୁତ ଜଲ୍ଦି ହିଁ ସ୍କିନ୍ରେ ମିକ୍ସ ହେଇଗଲା। ଆଣ୍ଡ ମୁଁ ଏତେ ସାରା ଏବେ କ୍ରିମ୍ ଆଣ୍ଡ ସେରମ୍ସ ଲଗେଇଛି, ସେଥିପାଇଁ ଟିକେ ଅଏଲି ଲାଗୁଛି, ବଟ୍ ସେ ସନସ୍କ୍ରିନ୍ଟା ସେମିତି ଅଏଲି ବେସ୍ଡ ନୁହଁ କି ରହିବନି ବି ସେମିତି। ଆଣ୍ଡ କିଛି ଟାଇମ୍ ଭିତରେ ଏଇଟା ସେଟଲ୍ ଡାଉନ୍ ହେଇଯିବ ସ୍କିନ୍ ଉପରେ, ତ କିଛି ପ୍ରୋବ୍ଲେମ୍ ନାହିଁ।
So I am all ready and ବେଶୀ କିଛି ରେଡ଼ି ହେଇନି, କାହିଁକି ନା ତା ଘରେ ହିଁ ଯାଇକି ବସିବାର ଅଛି। ଅଲସୋ ଏତେ ଗରମ ହେଉଛି କି ମେକଅପ୍ ବଗେରା ମୁଁ କ୍ୟାରି କରିପାରିବିନି। ଯେତିକି ଜିନିଷ କ୍ୟାରି କରିହେବ ସେତିକି ଜିନିଷ ହିଁ ବାସ୍ କରିଛି ଫେସ୍ରେ। ଅଲସୋ ମେ ବି ମୋତେ ଟିକେ ଜଲ୍ଦି ବି ଆସିବାକୁ ପଡ଼ିବ, କାହିଁକିନା ଏବେ ଦିଶାର କଲ୍ ଆସିଥିଲା, ସେ ଯେଉଁ ମାଲାବାରରୁ ନେଇଥିଲା ରିଙ୍ଗଟା ସେଟା ଏକ୍ସଚେଞ୍ଜ କରିବ, କାହିଁକିନା ତା ଦେହରେ ଗୋଟେ ଏମିତି ହ୍ୟାଙ୍ଗିଂ କାଇଣ୍ଡ ଅଫ୍ ଥିଲା ଯେଉଁଟାକି ଲାଗୁଛି ଆଣ୍ଡ 7 ଡେଜ୍ ଭିତରେ ଚେଞ୍ଜ ହେଇପାରେ। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ବିଲ୍ଟା ରଖିଥିବେ। ଆପଣ କିଛି ବି ଜିନିଷ ଯଦି ଗୋଲ୍ଡ ବଗେରା ପରଚେସ୍ କରୁଛନ୍ତି, 7 ଡେଜ୍ ଯାଏଁ ରଖିଥିବେ ତା'ର ବିଲ୍। ତ ମେ ବି ତା ଭିତରେ ଗୋଟେ ଗୋଟେ ଜାଗାରେ ଏକ୍ସଚେଞ୍ଜ ହେଇପାରେ। ତ ସେଇଟା ସେ ମେ ବି ଏକ୍ସଚେଞ୍ଜ କରିବାକୁ ଆସିବ। ଯଦି ଆସିବ ତାହେଲେ ମୋତେ ଜଲ୍ଦି ପଳାଇ ଆସିବାକୁ ପଡ଼ିବ। ଅଲସୋ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି କି କିଛି ଦିନ ହେବ ମୁଁ ନୋଟିସ୍ କରୁଛି, ଏଇଟା କ'ଣ ଟ୍ରେଣ୍ଡ ଚାଲିଛି ଲୋକଙ୍କର ନା କ'ଣ, କି କିଏ କିଛି ବି କରୁ, not only ମି, ଖାଲି ମୁଁ ମୋ ପାଇଁ କହୁନି, ମୁଁ ଅଲଗା ଲୋକଙ୍କର କମେଣ୍ଟ ସେକ୍ସନ୍ ବି ଦେଖୁଛି, କିଏ କିଛି ବି କରୁ ଲୋକଙ୍କୁ ସବୁଥିରେ ପ୍ରୋବ୍ଲେମ୍। କିଛି ଜଣ ଅଛନ୍ତି ସେମାନେ ତାଙ୍କ ପ୍ରୋଫାଇଲରୁ କହିପାରୁନାହାନ୍ତି, ସେଥିପାଇଁକା ଫେକ୍ ଆକାଉଣ୍ଟ ଖୋଲିକିନା ସେଥିରୁ ବି କହୁଛନ୍ତି। It's fine, ଆପଣଙ୍କ ଲାଇଫ୍ରେ ଫ୍ରଷ୍ଟ୍ରେସନ୍ ଅଛି, ଆପଣ ବାହାର କରୁଛନ୍ତି, କାହିଁକିନା ସେଇଟା ହିଁ ଲାଗୁଛି। କାହିଁକିନା ମୋ ସାଙ୍ଗରେ ତ କିଛି ପର୍ସନାଲ୍ ରିଲେସନ୍ ଆପଣଙ୍କ ସାଙ୍ଗରେ ଆପଣଙ୍କର ନାହିଁ, ଆପଣଙ୍କୁ ତ ମୁଁ ଜାଣିନି, ଆପଣ ତ ମୋତେ ପର୍ସନାଲି ଜାଣିନଥିବେ, ୟା ଫିର୍ ତା ଭିତରୁ କିଛି ଜଣ ଚିହ୍ନା ଲୋକ ବି ଥାଇପାରନ୍ତି ଯେଉଁମାନେ ତାଙ୍କ ଫ୍ରଷ୍ଟ୍ରେସନ୍ ହିଁ ସେଠି ବାହାର କରୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କହିବି କି don't do this. ଖାଲି ମୋ ସାଙ୍ଗରେ ନୁହଁ, କାହା ସାଙ୍ଗରେ ବି କରନ୍ତୁନି, କାହିଁକି ନା I am here. ଯଦି ମୁଁ ମୋ ପର୍ସନାଲ୍ କଥା କହିବି କି ମୋ ପାଖରେ ଯଦି କିଛି 1% ବି ଟ୍ୟାଲେଣ୍ଟ ଅଛି, ତାହେଲେ ମୁଁ ସେଇଟା ଆପଣମାନଙ୍କ ଆଗରେ ଶୋ କରୁଛି। ମୋ ଦ୍ୱାରା ଯଦି କିଛି ଜଣ ହେଲ୍ପଫୁଲ୍ ହେଇପାରୁଛନ୍ତି, ତାହେଲେ I am more than happy and I am grateful for that. ବାସ୍ ସେତିକି। ମୁଁ ଏଇଠି ପଜିଟିଭିଟି ସ୍ପ୍ରେଡ୍ କରିବା ପାଇଁ ଅଛି। ଯଦି ଆପଣଙ୍କୁ ମାନେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ମୋ ଇନଷ୍ଟାଗ୍ରାମ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁନି ତାହେଲେ ଦୟାକରି ଇଗ୍ନୋର କରନ୍ତୁ ୟା ଫିର୍ ମୋତେ ଆପଣଙ୍କ ଆକାଉଣ୍ଟରୁ ବ୍ଲକ୍ କରନ୍ତୁ, ଯେମିତି ମୋର କୌଣସି ପ୍ରକାରର ଭ୍ଲଗ୍ କି କଣ୍ଟେଣ୍ଟ ଆପଣଙ୍କ ପ୍ରୋଫାଇଲରେ ପହଞ୍ଚିବ ନାହିଁ। ବଟ୍ ଆପଣ ମୋତେ ଆସିକି ମୋ କମେଣ୍ଟ ସେକ୍ସନରେ ଏଇଟା କହିପାରିବେନି କି ତମେ କାହିଁକି କରୁଛ, ତମେ କରିବାକୁ କିଏ, ତୁ ଚାଲବେ ଏଠୁ। I mean, ମୁଁ ମୋ ଆକାଉଣ୍ଟରୁ ପୋଷ୍ଟ କରୁଛି, not from your account. So ସେଥିପାଇଁକା ଆପଣମାନେ ଟିକେ ଲାଇକ୍ ସଂଯମତା ରକ୍ଷା କରନ୍ତୁ କାହାକୁ କିଛି କହିବା ପାଇଁ, କାହାକୁ କିଛି କହିବା ଉପରେ। ତ ବାସ୍ ଏତିକି ଜିନିଷ ହିଁ ମୋତେ କହିବାର ଥିଲା, କାହିଁକିନା ଏଇଟା କିଛି ଦିନ ହେବ ମେ ବି ଟ୍ରେଣ୍ଡ ଚାଲିଛି, ମୁଁ ବହୁତ ଜଣଙ୍କ କମେଣ୍ଟ ସେକ୍ସନରେ ନୋଟିସ୍ କରୁଛି। ସୋ ଏତିକି ହିଁ ବାସ୍, ଆଉ କିଛି କହିବାର ନାହିଁ। ବୁଝିବା ଲୋକ ବୁଝିଯିବେ, ଯଦି ବୁଝିବାର ନାହିଁ, ଆପଣଙ୍କୁ ସେଇ ମୂର୍ଖାମି କଣ୍ଟିନ୍ୟୁ କରିବାର ଅଛି ତାହେଲେ କରନ୍ତୁ। I have no issues at all, କାହିଁକିନା neither you are paying for my living ନା ମୋ ଖର୍ଚ୍ଚ ଆପଣ କିଛି ବି ଉଠାଉଛନ୍ତି। So I have no issues. ମୋତେ ବାସ୍ ଯେତିକି କହିବାର ଥିଲା ମୁଁ କହିଦେଲି। ମୋ କ୍ୟାବ୍ ବି ଆସିଗଲାଣି, ଚାଲନ୍ତୁ ଯିବା। बंगाल का मिठाई मैं बोल दी हूँ कि मोनी दी मेरे लिए लाएगी करके।
From Radha Kant.
हाँ, मैं ब्रेकफास्ट करके आई हूँ, फिर भी मेरे लिए। ସୁନ୍ଦର। ମୁଁ ବସିକି ତାଙ୍କ ଘରେ ଜୁଏଲାରୀ ଟ୍ରାଏ କରୁଛି ତା ଆଣ୍ଟିର। ମୋ ବାହାଘର ତ ହବ ପୁରା। ଆଉ ଏଇ this one I like, ଏଇଟା ବହୁତ ସୁନ୍ଦର ଅଛି।
ସୁନ୍ଦର ଡିଜାଇନ।
ଏଇ ଡିଜାଇନଟା ଲାଇକ୍ ମିଳିବିବନି ଏବେ।
Reliance Trends।
ହଁ, बहुत सुंदर ଅଛି। ये वाला कुत्ते का पट्टा।
It's from Lalchand.
हाँ, बट अच्छा लग रहा है, मतलब ये ऐसे कोई लड़कों अच्छा लगेगा।
लड़कों के लिए, भाई के लिए ना, इसलिए वो भाई के लिए लाए।
ये अच्छा लग रहा है। हाँ, बप्पी लहरी, लेडी बप्पी लहरी।
Show me. मेरा तो मत ही उठाना।
हाँ, लेडी बप्पी लहरी।
लेडी बाप लेडी।
मोनी दी, thank you मिष्टी दोई के लिए और हाँ, और मिष्टी दोई, हाँ, मिष्टी दोई के लिए और क्या मिठाई के लिए, चॉकलेट मिठाई, चॉकलेट बर्फ़ी एंड बहुत सारा।
दोई।
और मैं घर भी लेके जाऊंगी अभी। क्या क्या लेके जाऊँ? निकाल दो, निकाल दो जल्दी। क्या बाजी आएगा। ଆମେ ଆଉ ଆମ ସୁନା ଖେଳ ସରିଗଲା। ସେଦିନ ମ୍ୟାଡ଼ାମ୍ ଗୋଟେ ରିଙ୍ଗ ନେଲେ, ସେଟା ଭଲ ଲାଗିଲାନି। ଆଜି ପୁଣି ଚେଞ୍ଜ ହେବ।
ମୁହଁଟା ଗୋଟେ ଦେଖାଯାଉଛି ମୋର।
ଆଜି ରିଙ୍ଗ ଚେଞ୍ଜ ହେଇଗଲା, ଦୁଇଟା ରିଙ୍ଗ।
ଗୋଟେ ଇୟରିଙ୍ଗସ୍ ଯାଉଛି, ସେଇଟା ଘରେ ଗଲେ ଦେଖାହେବ ଡିଜାଇନ୍, ନହେଲେ ପିନ୍ଧିଲା ପରେ ସବୁ ହେବ। Like done with our shopping and ଜଲ୍ଦି ଘରକୁ ବି ଯିବାର ଅଛି, ମାଆଙ୍କୁ ତାଙ୍କ ଶାଢ଼ୀ ଦେବାର ଅଛି, ମିଠା ଗୁଡ଼ା ବି ଫ୍ରିଜ୍ରେ ରଖିବାର ଅଛି, କାହିଁକିନା ସେମାନେ ଏତେ ବାଟରୁ ଆସିଥିଲେ, ସେମାନେ ଫ୍ରିଜ୍ରେ ହିଁ ଥିଲା ସବୁ। ନେଇକି ଦେଇଦେବି। ବେକ୍ଡ ରସଗୋଲା ଅଛି, ଘରେ ଖାଇଦେବେ ଏବେ ସମସ୍ତେ। ଆଣ୍ଡ ଏତିକି ଥିଲା ଆଜିର ବ୍ଲଗ୍। Until next time, bye. ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଡେଫିନେଟଲି ଯାଇକି ଫଲୋ କରିଦେଇପାରିବେ। ଦିଶା ଯାଇଛି ସ୍କୁଟି ଆଣିବା ପାଇଁ, ତ ମୁଁ ଏଇଠି ୱେଟ୍ କରିଛି। ଚାଲନ୍ତୁ, ଟାଟା।